ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC, SSD, JT, OTT ଆଉ CST ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ପେଡାଗୋଜି ଡିସ୍କସନ୍ କରିବା। ଏଇଟା ଇଂଲିଶ ପେଡାଗୋଜିର କ୍ଲାସ୍ 4 ରହିବ। ଟପିକ୍ ଆମର ରହିଛି ରିଡ଼ିଂ ସ୍କିଲ୍ସ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ଯେତେବେଳେ ମୁଁ ଫୋର୍ ବେସିକ୍ ସ୍କିଲ୍ସ, ଯେଉଁଟାକି ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ ବାବଦରେ ପଢ଼େଇଥିଲି, କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ରିଡ଼ିଂ ସ୍କିଲ୍ ବିଷୟରେ ପଢ଼ିବା, କାହିଁକି ଯେଉଁ ରିଡ଼ିଂ ସ୍କିଲ୍ରୁ ପ୍ରାୟତଃ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୋଟେ କି ଦୁଇଟି କ୍ୱେଶ୍ଚନ୍ ଆସିଥାଏ। ତ ଆଜିର ଏଇ କ୍ଲାସ୍ରେ ଆମର ଯେଉଁ ଫୋର୍ ରିଡ଼ିଂ ସ୍କିଲ୍ସ ରହିଛି, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ସ୍କିମିଂ ଆଉ ସ୍କାନିଂ ରିଡ଼ିଂ, ଏଇ ଚାରୋଟି ବିଷୟରେ ପଢ଼ିବା ୱିଥ୍ କନସେପ୍ଟ ଆଣ୍ଡ MCQs। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଯେଉଁ ରିଡ଼ିଂ ସ୍କିଲ୍ସ ରହିଛି, ତା ବିଷୟରେ ଜାଣିବା। ତ ରିଡ଼ିଂ ଷ୍ଟ୍ରାଟେଜି ରହିଛି, ତା ଭିତରେ ଫୋର୍ ଷ୍ଟ୍ରାଟେଜି ରହୁଛି। ଗୋଟେ ହେଲା ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ସ୍କିମିଂ ଆଉ ସ୍କାନିଂ। ତ ଏଇ ଚାରୋଟି ସ୍କିଲ୍କୁ ଆମେ ଆଜିର ଏ କ୍ଲାସ୍ରେ ଡିସ୍କସନ୍ କରିବା। ତ ରିଡ଼ିଂର ଡିଫରେଣ୍ଟ ସ୍କିଲ୍, ପ୍ରାୟତଃ ଫୋର୍ ମେନ୍ ଟାଇପ୍ସ ବା four types of skills use ହୁଏ ଏଭ୍ରି ଲାଙ୍ଗୁଏଜରେ। ରିଡ଼ିଂ ସ୍କିଲ୍ର ଚାରି ପ୍ରକାର ଯେଉଁ ସ୍କିଲ୍ ରହିଛି, ଫୋର୍ ଚାରି ଟାଇପ୍ସ ରହିଛି, ପ୍ରାୟତଃ ସବୁ ଲାଙ୍ଗୁଏଜରେ ଏଇ ଚାରୋଟି ଟାଇପ୍ ୟୁଜ୍ ହୁଏ। ଗୋଟେ ହେଲା ସ୍କିମିଂ, ସ୍କାନିଂ, ଦେନ୍ ଅଛି ଏକ୍ସଟେନ୍ସିଭ୍, ଦେନ୍ ଅଛି ଇଣ୍ଟେନ୍ସିଭ୍। ତ ଏକୁ ଛାଡ଼ିକି ଆଉ ତିନୋଟି ରିଡ଼ିଂ ବାବଦରେ ବି ଆଜିର ଆମେ କ୍ଲାସ୍ରେ ପଢ଼ିବା। ଗୋଟେ ରହିଲା ଓରାଲ୍ ରିଡ଼ିଂ, ଆଉ ରହିଲା ସାଇଲେଣ୍ଟ ରିଡ଼ିଂ, ଆଉ ରହିଲା ଡିଟେଲ୍ ରିଡ଼ିଂ। ତ ଏଇ ସାତଟି, ସେଭେନ୍ ଟାଇପ୍ସ ଅଫ୍ ରିଡ଼ିଂ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ତ ଫାର୍ଷ୍ଟ ଅଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ ପ୍ରାୟତଃ ପ୍ଲେଜର୍ ପାଇଁ ୟୁଜ୍ ହୁଏ ଆଉ ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆଉ କ'ଣ ଟାଇମ୍ ପାସ୍ ପାଇଁ। ତ ଆମେ ବସିଛନ୍ତି ଫାଙ୍କା ଫାଙ୍କା ବସିକି ଆମେ ଯେକୌଣସି ଗୋଟେ ବୁକ୍ ପଢ଼ୁଛନ୍ତି, ତ ସେତେବେଳେ ଆମେ ଯେଉଁ ବୁକ୍ଟିକୁ ପଢ଼ିବା, ସେଇ ରିଡ଼ିଂ ମେଥଡ଼କୁ ଆମେ କ'ଣ କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ କହିବା, ଯେଉଁଥିରେ ନା ଡିଟେଲ୍ସ ଥାଏ, ଆମେ ଡିଟେଲ୍ ରିଡ଼ିଂ କରୁନାହାନ୍ତି, ଫ୍ଲୁଏନ୍ସି ପାଇଁ କେବଳ ପଢ଼ାଯାଏ। ଲାଙ୍ଗୁଏଜରେ ଫ୍ଲୁଏନ୍ସି ଆସିବା ପାଇଁ ଆମେ କେବଳ ପଢ଼ନ୍ତି ଆଉ ଆମେ ମିନିଂ କରି କରିକି ପଢ଼ନ୍ତି ନାହିଁ। ଷ୍ଟୋରି ବୁକ୍ ପଢ଼ୁଛନ୍ତି, ମ୍ୟାଗାଜିନ୍ ପଢ଼ୁଛନ୍ତି, ତାକୁ ଆମେ ମିନିଂ କରିକି ପଢ଼ୁନାହାନ୍ତି। ତ ସିଏ ରହିବ ଏକ୍ସଟେନ୍ସିଭ୍ ରିଡ଼ିଂ। କେବଳ ପ୍ଲେଜର୍ ପାଇଁ ଆଉ ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଯେଉଁ ରିଡ଼ିଂ କରିଥାନ୍ତି, ତାକୁ ଆମେ କହିବା ଏକ୍ସଟେନ୍ସିଭ୍ ରିଡ଼ିଂ। ସେଥିରେ ଡିଟେଲ୍ସ ନଥାଏ, ଡିଟେଲ୍ ନଥାଏ, କେବଳ ଫ୍ଲୁଏନ୍ସି ପାଇଁ ଆମେ ପଢ଼ନ୍ତି। ଏକ୍ଜାମ୍ପଲ୍ କ'ଣ ରହିଲା? The latest marketing strategy book. ତ ଆମେ ଯେତେବେଳେ ମାର୍କେଟିଂ ବୁକ୍ ପଢ଼ୁଛନ୍ତି, କେବଳ ପ୍ଲେଜର୍ ପାଇଁ, କ'ଣ ମାର୍କେଟିଂ ରହିଛି, କେତେ ଆଗକୁ ଗଲା, କେତେ ଖସିଲା, ଏ ବିଷୟରେ ଆମେ ଜାଣିବାକୁ ଯେଉଁ ପଢ଼ିଲେ, ଆମେ ରିଡ଼ିଂ କଲେ, ତାକୁ ଆମେ କ'ଣ କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ କହିବା। ଦେନ୍ ଅଛି novel you read before going to bed. Novel ହଉ, ଷ୍ଟୋରି ବୁକ୍ ହଉ, ଯଦି ଆମେ ଷ୍ଟୋରି ବୁକ୍ ପଢ଼ୁଛନ୍ତି ବା ନୋଭେଲ୍ ପଢ଼ୁଛନ୍ତି, ଟାଇମ୍ ଯେତେବେଳେ ଆମେ ଫାଙ୍କା ଟାଇମ୍ରେ ବସିକି ପଢ଼ୁଛନ୍ତି, ତାକୁ ଆମେ କ'ଣ କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ କହିବା। ଦେନ୍ ଅଛି magazine articles that interest you. ଯେକୌଣସି ଆମର ମ୍ୟାଗାଜିନ୍ ଆମକୁ ଇଣ୍ଟରେଷ୍ଟ ଅଛି, ସେ ମ୍ୟାଗାଜିନ୍ ଆମେ ଘରକୁ ଆଣିଲେ, ତାକୁ ପଢ଼ିଲେ, ତ ସେଥିରେ ଆମେ କୌଣସି ଡିଟେଲଲି ଆମେ ତାକୁ ପଢ଼ୁନାହାନ୍ତି, କେବଳ ପ୍ଲେଜର୍ ପାଇଁ ଆଉ ଟାଇମ୍ ପାସ୍ ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେଉଁ ରିଡ଼ିଂ ହେଲା, ତାକୁ ଆମେ କ'ଣ କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ପୁରାପୁରି ଡିଟେଲ୍ ରିଡ଼ିଂ, ଆକୁରେଟ୍ ରିଡ଼ିଂ। ତ ଆକୁରେଟ୍ ବା detail reading for detail understanding, ପୁରାପୁରି ଭଲ ଭାବେ ବୁଝିବା। ମୁଁ ଗୋଟେ ଆମେ ମେଡ଼ିକାଲ ଯାଇଛନ୍ତି, ଆମ ଦେହ ଖରାପ ଅଛି, ତ ଡକ୍ଟର ଯେଉଁ ରିପୋର୍ଟ ଦେଲେ, ସେ ମେଡ଼ିକାଲ ରିପୋର୍ଟକୁ ଆମେ ପୁରା ଭଲ ଭାବେ ପଢ଼ନ୍ତି। ସେଥିରେ ଆମର କ'ଣ ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି, ତ ସେଟାକୁ ଆମେ ଭଲ ଭାବେ ପୁରା ଡିଟେଲ୍ ପଢ଼ନ୍ତି। ତାକୁ ଆମେ କ'ଣ କହିବା? ସେଇ ପ୍ରକାର ସେଇ ଯେଉଁ ରିଡ଼ିଂ ଟାଇପ୍ଟା ରହିଲା, ତାକୁ ଆମେ କ'ଣ କହିବା? Intensive reading. ତ ଇଣ୍ଟେନ୍ସିଭ୍ ରିଡ଼ିଂରେ ଆମେ ପୁରାପୁରି ଡିଟେଲରେ ପଢ଼ନ୍ତି ଆଉ ପୁରା ଆକୁରେଟଲି ପଢ଼ନ୍ତି ଫର୍ ଡିଟେଲ୍ ଅଣ୍ଡରଷ୍ଟାଣ୍ଡିଂ। ପୁରାପୁରି ଭଲ ଭାବେ ତାକୁ ବୁଝିବା ପାଇଁ ଆମେ ଡିଟେଲଲି ପଢ଼ନ୍ତି। ଏକ୍ଜାମ୍ପଲ୍ ରହିଲା ଏ ବୁକ୍ କିପିଂ ରିପୋର୍ଟ। ଗୋଟେ ରିପୋର୍ଟ ବା ଯେକୌଣସି ରିପୋର୍ଟ ଆସୁଛି, ସେ ରିପୋର୍ଟ ଯଦି ରହିଛି, ତାକୁ ଆମେ ଭଲ ଭାବେ ପଢ଼ିଲେ। ଆଣ୍ଡ ଇନ୍ସୁରାନ୍ସ କ୍ଲେମ୍, ଆମେ LIC ହଉ, ଯେକୌଣସି ଗୋଟେ ଇନ୍ସୁରାନ୍ସ କରୁଛନ୍ତି, ତ ଇନ୍ସୁରାନ୍ସ କରିବା ପାଇଁ ଯେଉଁ ରହିଛି, କ୍ଲେମ୍ ରହିଛି, ତାକୁ ଆମେ ଭଲ ଭାବେ ପଢ଼ନ୍ତି। ତାର କ'ଣ ସୁବିଧା ରହିଛି, ଅସୁବିଧା ରହିଛି, ତାକୁ ଆମେ ଭଲ ଭାବେ ପଢ଼ନ୍ତି। ତାକୁ ଆମେ କ'ଣ କହିବା? ଇଣ୍ଟେନ୍ସିଭ୍ ରିଡ଼ିଂ କହିବା। ଦେନ୍ ହେଲା ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କଣ୍ଟ୍ରାକ୍ଟ। ଯେତେବେଳେ ଆମେ ଯେକୌଣସି ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, କିଛି ଜିନିଷ କିଣୁଛନ୍ତି ବା କିଛି ବିକୁଛନ୍ତି, ଖାତାପତ୍ର କାମ କରୁଛନ୍ତି, ତ ଆମେ ତାକୁ କ'ଣ କରନ୍ତି? ଇଣ୍ଟେନ୍ସିଭ୍ ରିଡ଼ିଂ କରିଥାନ୍ତି, ପୁରାପୁରି ଆକୁରେଟ୍ ଡିଟେଲ୍ ରିଡ଼ିଂ କରନ୍ତି।
ସେଟା ରହିଲା ଇଣ୍ଟେନ୍ସିଭ୍ ରିଡ଼ିଂ। ତ ଇଣ୍ଟେନ୍ସିଭ୍ ରିଡ଼ିଂ ହେଲା ଡିଟେଲ୍ ରିଡ଼ିଂ। ଦେନ୍ ଆସିଲା ଥାର୍ଡ଼ ଟାଇପ୍, ଯେଉଁଟାକି ସ୍କିମିଂ ରହିଲା। ସ୍କିମିଂ ହେଲା ଟୁ ଗେନ୍ ମେନ୍ ଆଇଡ଼ିଆ। ପ୍ରାୟତଃ ଆମେ ସ୍କିମିଂ ମେଥଡ଼ ରିଡ଼ିଂର ଯେଉଁ ସ୍କିମିଂ ରିଡ଼ିଂ ରହିଛି, ସ୍କିମିଂ ମେଥଡ଼ ୟୁଜ୍ କରନ୍ତି ମେନ୍ ଆଇଡ଼ିଆକୁ ଜାଣିବା ପାଇଁ। ଗୋଟେ ପେସେଜ୍ ଅଛି, ପେସେଜ୍ର ମେନ୍ ଆଇଡ଼ିଆ କ'ଣ ରହିଛି, ତା ଜିଷ୍ଟ କ'ଣ ରହିଛି, ସେ ଜିଷ୍ଟ ଜାଣିବା ପାଇଁ ଆମେ ପ୍ରାୟତଃ ସ୍କିମିଂ କରିଥାନ୍ତି। ଆଉ ସ୍କିମିଂ ମେଥଡ଼ରେ ପ୍ରାୟତଃ ଆମେ ସ୍କିପ୍ କରିଥାନ୍ତି, ବୁଝିହେଲା? ତ କ୍ୱେଶ୍ଚନ୍ ଯେକୌଣସି ନହେଲେ ହଲିଡ଼େ ଲିଷ୍ଟ ରହିଛି, ହଲିଡ଼େର ଆମର ଅଛି, ଆମର ଖୋଜିବାର ଅଛି କେବଳ ଅଗଷ୍ଟରେ ବା ସେପ୍ଟେମ୍ବରରେ କ'ଣ ସବୁ ହଲିଡ଼େ ଅଛି। ଆମେ ସବୁ ମନ୍ଥକୁ ସ୍କିପ୍ କରିକି କେବଳ ଯାଇକି ପହଞ୍ଚିଯାନ୍ତି କେଉଁଠି? ଅଗଷ୍ଟରେ ପହଞ୍ଚିଯାନ୍ତି। ସେଠି କ'ଣ ସବୁ ହଲିଡ଼େ ରହିଛି ଆମେ ଦେଖେଇବା ପାଇଁ। ତ ଆମେ କ'ଣ କଲେ? କିଛି ଜିନିଷକୁ ସ୍କିପ୍ କରିକି କେବଳ ଆମର ଯେଉଁ ଜିନିଷଟି ଦରକାର, ଆମେ ତା ପାଖରେ ପହଞ୍ଚି ଯାଆନ୍ତି ରିଡ଼ିଂରେ। ସେଟାକୁ ଆମେ କ'ଣ କହିବା? ସ୍କିମିଂ ମେଥଡ଼ କହିବା। ସ୍କିପିଂ କରିକି କେବଳ ମେନ୍ ଆଇଡ଼ିଆ ପାଖରେ ପହଞ୍ଚନ୍ତି। ଏକ୍ଜାମ୍ପଲ୍ କ'ଣ ସବୁ ରହିଲା? ଏକ୍ଜାମ୍ପଲ୍ ଫାର୍ଷ୍ଟ ରହିଛି ନ୍ୟୁଜ୍ ପେପର୍। ତ ନ୍ୟୁଜ୍ ପେପର୍ ଯେତେବେଳେ ରିଡ଼ିଂ କରୁଛନ୍ତି, ଆମେ ପ୍ରାୟତଃ ବହୁତ ଜିନିଷକୁ ସ୍କିପ୍ କରନ୍ତି। ଯେଉଁଟା ଆମର ଇଣ୍ଟରେଷ୍ଟେଡ଼, ସେଇ ଜିନିଷକୁ ଆମେ ଭଲ ଭାବେ ପଢ଼ନ୍ତି। ମେଗାଜିନ୍ସ, ମେଗାଜିନ୍ ବି ଆମେ କୁଇକଲି ତାକୁ କ'ଣ କରିକି ସ୍କିପ୍ କରି କରି କରିକି ପଢ଼ି ପଢ଼ି ଚାଲିଯାଆନ୍ତି। କେବଳ ଜିଷ୍ଟଟା, କେବଳ ହେଡ଼ିଙ୍ଗସ୍ କେବଳ ଦେଖନ୍ତି, ହେଡ଼ିଙ୍ଗସ୍ ଦେଖନ୍ତି, ଆଉ ଯେଉଁଟା ଆମର ପସନ୍ଦିଦା ବିଷୟ ତାକୁ ଆମେ ଭଲ ଭାବେ ପଢ଼ନ୍ତି। ସେଟା ରହିଲା ମେଗାଜିନ୍। ଦେନ୍ ଆସିଲା ବିଜନେସ୍ ଆଣ୍ଡ ଟ୍ରାଭେଲ୍ ବ୍ରାଉଚର୍ସ। ତ ଏସବୁ ଆମେ କେବଳ କୁଇକଲି ନିଜର ଇନଫର୍ମେସନ୍ ପାଇବା ପାଇଁ, ଯେଉଁ ଇନଫର୍ମେସନ୍ ଆମର ଦରକାର, ସେଇ ଇନଫର୍ମେସନ୍କୁ ପାଇବା ପାଇଁ ଆମେ ଯେଉଁ ଟାଇପ୍ର ରିଡ଼ିଂ ୟୁଜ୍ କରନ୍ତି, ତାକୁ ଆମେ କ'ଣ କହିବା? ସ୍କିମିଂ କହିବା। ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ରହିଛି ନମ୍ବର 4, ଯେଉଁଟାକି ସ୍କାନିଂ। ସ୍କାନିଂ କ'ଣ ନା use to find a particular piece of information. ପୁରାପୁରି ସ୍କାନ୍ କରିବା, ସ୍କାନ୍ କରିକି କେବଳ ଗୋଟିଏ ଯେଉଁଟା ଆମର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମର ଦରକାର ବା ଯେଉଁ ଜିନିଷଟା ଆମେ ଖୋଜୁଛନ୍ତି, ତାକୁ ଆମେ ପାଇବାକୁ ଆମେ କ'ଣ କରିବା? ଖୋଜି ପାଇବାକୁ କ'ଣ କହିବା? ସ୍କାନିଂ ବୋଲି କହିବା। ତ ଆମ ଯେଉଁ ଫୋନ୍ରେ ବା ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ାଏ ନମ୍ବର୍ସ ଅଛି। ଆମର ଖୋଜିବାର ଅଛି ଜଣଙ୍କର ନେମ୍, ଯେକୌଣସି ନେମ୍, ତୁମ ଫ୍ରେଣ୍ଡର ନେମ୍ ଖୋଜିବାର ଅଛି, ତାକୁ ତୁମ କିଛି ମେସେଜ୍ କରିବାର ଅଛି। ତ ଆମେ କ'ଣ କରନ୍ତି? ଡାଇରେକ୍ଟ ତା ପାଖରେ ଯାଇକି ପହଞ୍ଚନ୍ତି ସ୍କାନ୍ କରିକି। ତ ଆମର କେବଳ ଗୋଟିଏ ଇନଫର୍ମେସନ୍, ପିସ୍ ଅଫ୍ ଇନଫର୍ମେସନ୍ ଆମର ଦରକାର। ସେ ପିସ୍ ଅଫ୍ ଇନଫର୍ମେସନ୍ ବା ପାର୍ଟିକୁଲାର ଇନଫର୍ମେସନ୍ ପାଇବାକୁ ହେଲେ ଆମେ କ'ଣ କରନ୍ତି? ଯାଇକି ସେ ଡାଇରେକ୍ଟ ତାରି ପାଖରେ ପହଞ୍ଚି ଯାଆନ୍ତି। ତାକୁ ଆମେ କ'ଣ କହିବା? ସ୍କାନିଂ ବୋଲି କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେହେତୁ ଆମେ ସିଲାବସ୍ ଆସିଯାଇଛି, ଯେକୌଣସି ଏକ୍ଜାମ୍ ଆସୁ, ତା ସିଲାବସ୍ ଆମର ଆସିଯାଇଛି। ତ ସିଲାବସ୍ ରହିଛି, ସିଲାବସ୍ରେ ସବୁ ସବଜେକ୍ଟରୁ ସିଲାବସ୍ ରହିଛି। ମୁଁ ଆଜିର ଷ୍ଟାର୍ଟ, ଯେକୌଣସି ଆମେ ଭାବିଲେ କି ଆଜି ଆମେ ଷ୍ଟାର୍ଟ କରିବା, ଇଂଲିଶ ଆରମ୍ଭ କରିବା। ତ ଇଂଲିଶ ଯେତେବେଳେ ଆରମ୍ଭ କରିବାକୁ ହେବ, ତ ଆମେ ଯାଇ କେଉଁଠି ଯାଇକି ପହଞ୍ଚିବା? ଡାଇରେକ୍ଟ ସବୁ ସ୍କିପ୍ କରିକି କେବଳ ସ୍କାନ୍ କରିବା। କାହାକୁ ସ୍କାନ୍ କରିବା? ଇଂଲିଶକୁ ସ୍କାନ୍ କରିବା। ତ ଇଂଲିଶ ସିଲାବସ୍ କ'ଣ ରହିଛି, ତାକୁ ସ୍କାନିଂ କରିବା। ତାରି ପାଖରେ ଯାଇକି ପାର୍ଟିକୁଲାର ସେଇ ଇନଫର୍ମେସନ୍କୁ ଆମର ପାଇବାର ଅଛି, ଖୋଜିବାର ଅଛି। ତ କେବଳ ଯାଇକି ଆମେ ଇଂଲିଶ ପାଖରେ ପହଞ୍ଚିଯିବା, ତାକୁ ଆମେ କ'ଣ କହିବା? ସ୍କାନିଂ ବୋଲି କହିବା। ତ ଏକ୍ଜାମ୍ପଲ୍ସ ଅଛି the what's on TV section of your newspaper. ତ ନ୍ୟୁଜ୍ ପେପରରେ ବହୁତ ଗୁଡ଼ିଏ ସେକ୍ସନ୍ ରହିଥାଏ। ତ ଗୋଟେ ପିଲାର ତାର କ୍ରିକେଟରେ ଇଣ୍ଟରେଷ୍ଟ ଅଛି, ତ ସେ କ'ଣ ଯିବ? ସବୁ ସ୍କିପ୍ କରିକି ଯାଇକି ସେ ସ୍କାନ୍ କରିବ କାହାକୁ? କ୍ରିକେଟକୁ ସ୍କାନ୍ କରିବ। କ୍ରିକେଟ ଯେଉଁ ପେଜ୍ ରହିଛି ତାକୁ, ଖେଳ ଯେଉଁ ପେଜ୍ଟି ରହିଛି, ତାକୁ ସେ ସ୍କାନ୍ କରିବ। ତ ତାକୁ କ'ଣ କହିବା? ସ୍କାନିଂ କହିବା। ଦେନ୍ ଅଛି ଏ ଟ୍ରେନ୍ ବା ଏରୋପ୍ଲେନ୍ ସିଡ୍ୟୁଲ୍। ତ ଯେତେବେଳେ ଆମେ ଯାଉଛନ୍ତି, ଷ୍ଟେସନ୍ ଯାଉଛନ୍ତି, ଷ୍ଟେସନରେ କ'ଣ ରହିଥାଏ? ଗୋଟେ ସିଡ୍ୟୁଲ୍ ଲଗାଇଥାଏ, ଟ୍ରେନ୍ର ସିଡ୍ୟୁଲ୍ ଥାଏ। ତ ସେ ଯେଉଁ ସିଡ୍ୟୁଲ୍ ରହିଥାଏ, ସେ ସିଡ୍ୟୁଲ୍ରେ ଆମର ଲେଟ୍ ଆମେ ଏଇ ଟ୍ରେନ୍ରେ ଆମେ ଯିବା, ବୁଝିହେଲା? ସେଇ ଟ୍ରେନ୍ର ଟାଇମିଂ ଜାଣିବା ପାଇଁ ଆମେ କ'ଣ କରନ୍ତି? ଏତେ ଗୁଡ଼ାଏ ସବୁ ସିଡ୍ୟୁଲ୍ ରହିଛି, ସବୁ ଟ୍ରେନ୍ର ଟାଇମିଂ ରହିଛି, ତ ଆମେ କେବଳ କାହାକୁ ସ୍କାନ୍ କରନ୍ତି? ଆମେ ଯେଉଁ ଟ୍ରେନ୍ରେ ଯିବା, ସେଇ ଟ୍ରେନ୍ର ଟାଇମିଂକୁ ଆମେ ସ୍କାନ୍ କରନ୍ତି। ତ ସିଏ ବି ରହିବ ସ୍କାନିଂର ଗୋଟେ ଏକ୍ଜାମ୍ପଲ୍। ଦେନ୍ ଆସିଲା କନଫରେନ୍ସ ଗାଇଡ଼। ତ ଯେକୌଣସି କନଫରେନ୍ସ ଗାଇଡ଼ ହଉ, ତାକୁ ଆମେ ସ୍କାନ୍ କରନ୍ତି। ତ ଏସବୁ ରହିଲା ସ୍କାନିଂର ଏକ୍ଜାମ୍ପଲ୍। ତ ସ୍କାନିଂରେ କ'ଣ ହେଇଥାଏ ନା ଆମେ କେବଳ ଗୋଟେ ଡିଟେଲ୍ ଇନଫର୍ମେସନ୍ ଖୋଜିଥାନ୍ତି ସ୍କାନିଂରେ। ସ୍କିମିଂରେ କ'ଣ କରନ୍ତି? ସ୍କିମିଂରେ କେବଳ ତାକୁ ଆମେ କ'ଣ କରନ୍ତି? ସ୍କିପ୍ କରି କରି ଯାଇକି ଆମେ ମେନ୍ ଆଇଡ଼ିଆଟା ଜାଣିପାରନ୍ତି। ଯେକୌଣସି ଷ୍ଟୋରି ବୁକ୍ ପଢ଼ିଲେ, ଷ୍ଟୋରିଟା ପଢ଼ି ସାରିଲା ପରେ ଆମେ ତା'ର ମେନ୍ ଆଇଡ଼ିଆ ଖୋଜିକି ପାଆନ୍ତି। ଏ ରହିଲା ସ୍କିମିଂ ଆଉ ସ୍କାନିଂ। ସ୍କିମିଂର ଅପୋଜିଟ୍ ପ୍ରାୟତଃ ସ୍କାନିଂ ରହିଥାଏ। ସେମିତି ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ରେ, ଇଣ୍ଟେନ୍ସିଭ୍ର ଅପୋଜିଟ୍ଟା ଏକ୍ସଟେନ୍ସିଭ୍ ରହିଥାଏ। ଏକ୍ସଟେନ୍ସିଭ୍ରେ ଆମେ କେବଳ ପ୍ଲେଜର୍ ପାଇଁ, ଜେନେରାଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ନ୍ତି, କିନ୍ତୁ ଇଣ୍ଟେନ୍ସିଭ୍ରେ ଆମେ ଡିଟେଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ିଥାନ୍ତି। ତ ଯିବା ଆମେ ଆଉ ଯେଉଁ ଥ୍ରୀ ଟାଇପ୍ସ ଅଫ୍ ରିଡ଼ିଂ କହୁଥିଲି ମୁଁ, ଯେଉଁଟାକି ଓରାଲ୍, ସାଇଲେଣ୍ଟ ଆଉ ଡିଟେଲ୍ ରିଡ଼ିଂ, ତା ବିଷୟରେ ଜାଣିବା। ଓରାଲ୍ ରିଡ଼ିଂ କ'ଣ? ଓରାଲ୍ ରିଡ଼ିଂ ଯେଉଁଟାରେ କି ପିଲାଟି କ'ଣ କରୁଛି? ପାଟି ଖୋଲିକି ପଢ଼ୁଛି, ତା ଭିତରେ ଭଏସ୍ ରହିଥାଏ, ଲାଉଡନେସ୍ ରହିଥାଏ, ସାଉଣ୍ଡ ରହିଥାଏ।
ତାକୁ ଆମେ କ'ଣ କହିବା? ଓରାଲ୍ ରିଡ଼ିଂ ବୋଲି କହିବା। ସେ ପାଟି କରିକି ପଢ଼ୁଛି। ତ ଏଇ ଓରାଲ୍ ରିଡ଼ିଂରେ ପିଲାଟିର କ'ଣ ଡେଭଲପ୍ ହେଇଥାଏ? ପିଲାଟିର ପ୍ରନାଉନ୍ସିଏସନ୍ ଡେଭଲପ୍ ହେଇଥାଏ। ପ୍ରନାଉନ୍ସିଏସନ୍, କରେକ୍ଟ ପ୍ରନାଉନ୍ସିଏସନ୍ ସେ କରିବା ଶିଖି ଯାଇଥାଏ ଆଉ ତାର ଆକ୍ୟୁରେସି ଆସିଥାଏ, ଫ୍ଲୁଏନ୍ସି ଆସିଥାଏ ଲାଙ୍ଗୁଏଜର ଓରାଲ୍ ରିଡ଼ିଂରେ। ଦେନ୍ ରହିଲା ସାଇଲେଣ୍ଟ ରିଡ଼ିଂ। ତ ସାଇଲେଣ୍ଟ ରିଡ଼ିଂ କ'ଣ? ସାଇଲେଣ୍ଟ ରିଡ଼ିଂ ଭଏସଲେସ୍ ରହିଥାଏ ଆଉ ସାଇଲେଣ୍ଟ ରିଡ଼ିଂ ପ୍ରାୟତଃ ଅଣ୍ଡରଷ୍ଟାଣ୍ଡିଂରେ ହେଲ୍ପ କରେ, ବୁଝିବାରେ ହେଲ୍ପ କରିଥାଏ। ଆଉ ମନେ ରଖିବା, ସାଇଲେଣ୍ଟ ରିଡ଼ିଂଟା ବୋଥ୍ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଉଛି। ସାଇଲେଣ୍ଟ ରିଡ଼ିଂ ବୋଥ୍ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂଟା ଯାଉଛି ସାଇଲେଣ୍ଟ ରିଡ଼ିଂରେ। ତ ସାଇଲେଣ୍ଟ ରିଡ଼ିଂରେ ଭଏସ୍ ନଥାଏ। ପିଲାଟିକୁ ଯେକୌଣସି କ୍ୱେଶ୍ଚନ୍ ଦିଆଯାଇଛି, ତାର ଆନ୍ସର୍ ଖୋଜିବାକୁ ଅଛି ପ୍ୟାସେଜ୍ରୁ। ସେତେବେଳେ ପ୍ୟାସେଜ୍ରୁ ସେ ଆନ୍ସର୍ ଖୋଜୁଛି, ତ ସେ କ'ଣ କରୁଛି? ପୁରାପୁରି ବୁଝୁଛି। ସେଇ ପ୍ୟାସେଜ୍ଟିକୁ ଭଲ ଭାବେ ବୁଝିକି ସାଇଲେଣ୍ଟ ରିଡ଼ିଂ କରୁଛି, ବୁଝୁଛି, ତାପରେ ସେ କ୍ୱେଶ୍ଚନ୍ର ଆନ୍ସର୍ ସେ ଲେଖୁଛି। ତାକୁ ଆମେ କ'ଣ କହିବା? Silent reading. ଦେନ୍ ଆସିଲା ଡିଟେଲ୍ ରିଡ଼ିଂ। ତ ଡିଟେଲ୍ ରିଡ଼ିଂକୁ ଆମେ ଆଉ ଗୋଟେ ନାଁ ବି ଦେଇପାରିବା, ଇଣ୍ଟେନ୍ସିଭ୍ ରିଡ଼ିଂ। ତ ଡିଟେଲ୍ ରିଡ଼ିଂ ଯାହା, ଇଣ୍ଟେନ୍ସିଭ୍ ରିଡ଼ିଂ ପୁରାପୁରି ଡିଟେଲ୍ ଭାବେ, ଡିଟେଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଗୋଟେ ରିଡ଼ିଂ କରିବା। ଯେକୌଣସି ରିପୋର୍ଟକୁ ଆମେ ପଢ଼ୁଛନ୍ତି, ଏକ୍ଜାମ୍ ପୂର୍ବ ରିପୋର୍ଟ ପଢ଼ୁଛନ୍ତି, ଏକ୍ଜାମ୍ ପୂର୍ବରୁ ଟପିକ୍ ବା ସବଜେକ୍ଟ ଗୁଡ଼ିକୁ ପଢ଼ୁଛନ୍ତି, ତ ସେସବୁ ରହିବ ଡିଟେଲ୍ ବା ଇଣ୍ଟେନ୍ସିଭ୍ ରିଡ଼ିଂ। ତ ଫ୍ରେଣ୍ଡସ୍, କ୍ଲାସ୍ରେ ଆମେ ଡିସ୍କସନ୍ କଲେ intensive reading, extensive reading, skimming, scanning ଆଉ ଓରାଲ୍ ରିଡ଼ିଂ, ସାଇଲେଣ୍ଟ ରିଡ଼ିଂ ଆଉ ଡିଟେଲ୍ ରିଡ଼ିଂ। ଆଉ ଟିକେ ଟିକେ କହିଯାଉଛି। ଇଣ୍ଟେନ୍ସିଭ୍ ରିଡ଼ିଂ ଥିଲା ଡିଟେଲ୍ ରିଡ଼ିଂ, ଯେଉଁଟାକି ଆମେ ରିପୋର୍ଟ ପଢ଼ୁଛନ୍ତି, ଏକ୍ଜାମ୍ ପୂର୍ବରୁ ଆମେ ବିଷୟଟିକୁ ପ୍ରିପେୟାର ହେଉଛନ୍ତି, ତାକୁ ଆମେ ଡିଟେଲ୍ ରିଡ଼ିଂ କରିବା। ତ ସେ ବି ଡିଟେଲ୍ ରିଡ଼ିଂରେ ରହିବ ଇଣ୍ଟେନ୍ସିଭ୍ ରିଡ଼ିଂ। ଦେନ୍ ଆସିଲା ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ କେବଳ ପ୍ଲେଜର୍ ପାଇଁ ପଢ଼ନ୍ତି। ଆମେ ଷ୍ଟୋରି ବୁକ୍ ପଢ଼ିଲେ, ନୋଭେଲ୍ ପଢ଼ିଲେ, ଏସବୁ ପଢ଼ୁଛନ୍ତି ଯେଉଁ, ଏଇଟା ରହିଲା extensive reading for pleasure, non detail. Then ଆସିଲା ସ୍କିମିଂ। ସ୍କିମିଂ କ'ଣ? ସ୍କିମିଂ ଆମେ ସ୍କିପ୍ କରି କରିକି କେବଳ ମେନ୍ ଆଇଡ଼ିଆ ପାଖରେ ପହଞ୍ଚୁଛନ୍ତି, ସେଟା ହେଲା ସ୍କିମିଂ। ସ୍କାନିଂ କ'ଣ? କେବଳ ପାର୍ଟିକୁଲାର ପିସ୍ ଅଫ୍ ଇନଫର୍ମେସନ୍ ପାଇବା ପାଇଁ ଆମେ ଯେଉଁ ପ୍ରକାର ରିଡ଼ିଂ କରୁଛନ୍ତି, ସେଟା ହେଲା scanning. Oral reading, voice reading, sound reading, ଯେଉଁଟାକୁ ଆମେ ଓରାଲ୍ ରିଡ଼ିଂ କୁହନ୍ତି, ପ୍ରାୟତଃ ପ୍ରନାଉନ୍ସିଏସନ୍ ପାଇଁ ଆଉ ଆକ୍ୟୁରେସି ପାଇଁ, ଫ୍ଲୁଏନ୍ସି ପାଇଁ ଆମେ ଓରାଲ୍ ରିଡ଼ିଂ କରିଥାନ୍ତି। ସାଇଲେଣ୍ଟ ରିଡ଼ିଂ, ସାଇଲେଣ୍ଟ ରିଡ଼ିଂ ହେଲା ଭଏସ୍ ରିଡ଼ିଂ। ଆଉ ସାଇଲେଣ୍ଟ ରିଡ଼ିଂ ଦ୍ୱାରା ପିଲାଟିର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିଥାଏ, ପିଲାଟି ସେ ଜିନିଷକୁ ଭଲ ଭାବେ ବୁଝିପାରେ ସାଇଲେଣ୍ଟ ରିଡ଼ିଂରେ। ତ ଇଏ ଥିଲା ଯେଉଁ ଆମର reading strategy, reading subskill ସବୁ ଥିଲା, reading, sorry, types of reading ଥିଲା। ସେଭେନ୍ ଟାଇପ୍ସ ଅଫ୍ ରିଡ଼ିଂ ଆମେ ପଢ଼ିଲେ। ତ ଏଇ ଭିତରୁ କିଛି କ୍ୱେଶ୍ଚନ୍ସ ମୁଁ ରଖିଛି, MCQs ରଖିଛି, ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, an article in your text book for the next exam. ଆମେ ଯେତେବେଳେ ଗୋଟେ ଆର୍ଟିକଲ୍ ପଢ଼ୁଛନ୍ତି, ଆମ ଟେକ୍ସଟ ବୁକ୍ରେ ଯେକୌଣସି ଗୋଟେ ଆର୍ଟିକଲ୍ ପଢ଼ୁଛନ୍ତି, ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ତାକୁ ଆମେ କେମିତି ପଢ଼ିବା? ଅପସନ୍ ଏ ଅଛି ସ୍କିମିଂ, ଦେନ୍ ଅଛି ସ୍କାନିଂ, ଦେନ୍ ଅଛି ଏକ୍ସଟେନ୍ସିଭ୍, ଦେନ୍ ଅଛି ଇଣ୍ଟେନ୍ସିଭ୍। ତ ଆମେ ଯେତେବେଳେ ପୁରାପୁରି ପାର୍ଟିକୁଲାରଲି ଗୋଟେ ଡିଟେଲ୍ ଇନଫର୍ମେସନ୍, ଡିଟେଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ୁଛନ୍ତି, ତାକୁ ଆମେ କ'ଣ କହିବା? ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। ଦେନ୍ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, କାହିଁକିନା ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ମାନେ ତା ଡିଟେଲ୍ ଆମେ ପଢ଼ିବା, ତାକୁ ଆମେ କହିବା intensive reading. Then is next question. Next question ଅଛି, long story in a magazine. ତ ମେଗାଜିନ୍ରେ ଗୋଟେ ଷ୍ଟୋରି ପଢ଼ୁଛନ୍ତି, ମେଗାଜିନ୍ରେ ଗୋଟେ ଷ୍ଟୋରି ଅଛି, ତ ମେଗାଜିନ୍ ପଢ଼ୁଛନ୍ତି ଆମେ କେବଳ ଆମ୍ୟୁଜମେଣ୍ଟ ପାଇଁ ପଢ଼ୁଛନ୍ତି, ଆମ୍ୟୁଜମେଣ୍ଟ ପାଇଁ, ପ୍ଲେଜର୍ ପାଇଁ ପଢ଼ୁଛନ୍ତି, ଟାଇମ୍ ପାସ୍ ପାଇଁ ପଢ଼ୁଛନ୍ତି। ତ ଏସବୁ ରିଡ଼ିଂଟାକୁ ଆମେ କ'ଣ କହିବା? ଯେଉଁଟାକି ଏକ୍ସଟେନ୍ସିଭ୍ ରିଡ଼ିଂ। ଅପସନ୍ ସି ରହିବ right answer, extensive reading. Story ହଉ, ନୋଭେଲ୍ ହଉ, ମେଗାଜିନ୍ ହଉ, ଆମେ ଯେଉଁ ରିଡ଼ିଂ କରୁଛନ୍ତି ତାକୁ ଆମେ କ'ଣ କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, on what category will extensive and intensive reading fall? Both extensive ଆଉ ରିଡ଼ିଂ, ସରି, ଇଣ୍ଟେନ୍ସିଭ୍ ସ୍କିଲ୍, ଯେଉଁଟା ରିଡ଼ିଂ ସ୍କିଲ୍ ରହିଛି, ସେଟା କେଉଁ କାଟାଗୋରୀରେ ଆସୁଛି? ଅପସନ୍ ଏ ଅଛି ଓରାଲ୍ ରିଡ଼ିଂ, ଦେନ୍ ଅଛି ସାଇଲେଣ୍ଟ ରିଡ଼ିଂ, ଦେନ୍ ଅଛି ଗ୍ରୁପ୍ ରିଡ଼ିଂ, ଦେନ୍ ଅଛି କୋରାଲ୍ ରିଡ଼ିଂ। ତ ଫାର୍ଷ୍ଟ ଆମେ ମୁଁ ପଢ଼େଇଥିଲି, ଯେଉଁଟାକି ଯେତେବେଳେ ମୁଁ ପଢ଼େଇଥିଲି କେଉଁଟା, ସାଇଲେଣ୍ଟ ରିଡ଼ିଂ କହିଥିଲି। ତ ସାଇଲେଣ୍ଟ ରିଡ଼ିଂ ବେଳେ ମୁଁ କହିଥିଲି, ସାଇଲେଣ୍ଟ ରିଡ଼ିଂରେ ବୋଥ୍ ଏକ୍ସଟେନ୍ସିଭ୍ ଆଉ ଇଣ୍ଟେନ୍ସିଭ୍ ରିଡ଼ିଂ ଆସିଥାଏ। ତ ସାଇଲେଣ୍ଟ ରିଡ଼ିଂ ହେବ ୟା ରାଇଟ୍ ଆନ୍ସର୍, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, reading simply for pleasure or reading technical, scientific or professional material. ତ ପ୍ଲେଜର୍ ପାଇଁ ଆମେ ଯେଉଁ ବୁକ୍ ରିଡ଼ିଂ କଲେ, ପ୍ଲେଜର୍ ପାଇଁ ଯେଉଁ ରିଡ଼ିଂ କଲେ, ତାକୁ ଆମେ କ'ଣ କୁହାଯାଏ? ତାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କୁହନ୍ତି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, a telephone number in your address book ତ ଆଡ୍ରେସ୍ ବୁକ୍, ଯେକୌଣସି ଆମେ ଆଡ୍ରେସ୍ ବୁକ୍, ଆମ ପାଖରେ ଗୋଟେ ଆଡ୍ରେସ୍ ବୁକ୍ ରହିଛି, ତା ଭିତରେ ଆମେ ଗୋଟେ ଟେଲିଫୋନ୍ ନମ୍ବର, ଯେକୌଣସି ଆମେ କଣ୍ଟାକ୍ଟ ଗୋଟେ ଖୋଜିବାକୁ ଅଛି, କେବଳ ଆମେ ଜଣକୁ ଖୋଜିବାର ଅଛି, ତାକୁ ଆମେ କ'ଣ କରିବା? ଗୋଟେ ଡିଟେଲ୍ ବା ପିସ୍ ଅଫ୍ ଇନଫର୍ମେସନ୍ ପାଇବାର ଅଛି। ତ ଆମେ କେଉଁ ପ୍ରକାର ରିଡ଼ିଂ ୟୁଜ୍ କରିବା? ସ୍କାନିଂ ୟୁଜ୍ କରିବା। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ସ୍କାନିଂ। ତାପରେ ରହିବ ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ଟି ରହିଛି, when you want to find out the purpose of a text, informative, persuasive ଆଉ instructional, କେଉଁ ପ୍ରକାର ରିଡ଼ିଂ ଷ୍ଟ୍ରାଟେଜି ଆମେ ଆପଣେଇବା? ତ ଫୋର୍ ଅପସନ୍ସ ଅଛି, ତାର ରାଇଟ୍ ଆନ୍ସର୍ କ'ଣ ରହିବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ରିଡ଼ିଂ ଷ୍ଟ୍ରାଟେଜି ପଢ଼ିଲେ, reading, different types of reading, oral, silent, detail, skimming, scanning, intensive, extensive, ଏମିତି seven types of reading strategy ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ ୱିଥ୍ କନସେପ୍ଟ ଆଣ୍ଡ MCQs। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.